ଦୁନିଆ କହିଲେ କହୁ, କଳଙ୍କ ବି ଲାଗି ଯାଉ। ଓ ଦୁନିଆ କହିଲେ କହୁ, କଳଙ୍କ ବି ଲାଗି ଯାଉ, ତଥାପି ଡର ଲାଗୁଛି। ପୁଅ ଜନ୍ମ କରି ପାପ କରିଛି, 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 ପୁଅ ଜନ୍ମ।
ଆଜି ଏଇ ସ୍କୁଲରେ ମୋର ଶେଷ ଦିନ। କାଲିଠାରୁ ଆଉ ଏଇ ସ୍କୁଲକୁ ଆସିବାକୁ ପଡ଼ିବନି। ସ୍କୁଲରେ ଥିବା ଏଇ ସ୍ମୃତି ଗୁଡାକ ମୋର ଆଜି କାହିଁ ବହୁତ ମନେ ପଡୁଛି। ଆରେ, ଏଇ ଛାତ ଖାଇ କେତେ ଯେ ପିଲା ମଣିଷ ହେଇଛନ୍ତି, ତାର ହିସାବ କେବଳ ଏଇ ସ୍କୁଲ ହତା ଭିତରେ ଥିବା ସେଇ ଝାପୁଲା ଲିମ୍ବ ଗଛଟିଏ କହିପାରିବ। କାହିଁକି ନା ମୁଁ ଯେବେ ଏ ସ୍କୁଲରେ ପାଦ ଦେଇଥିଲି, ମୁଁ ନିଜ ହାତରେ ଗଛଟିକୁ ଲଗେଇଥିଲି। ଦିନ ଗଡ଼ି ଚାଲିଲା, ସମୟ ବଢି ଚାଲିଲା। ସମୟ ବଢିବା ଭିତରେ ଏ ଗଛଟି ମଧ୍ୟ ବଢି ଚାଲିଲା। କେତେ ଯେ ପିଲା ଆସିଛନ୍ତି ଆଉ ଯାଇଛନ୍ତି, ହେଲେ ସମସ୍ତେ ଗଛ ମୂଳରେ ପାଣି ଦେଇଛନ୍ତି। ସ୍କୁଲରେ ଖେଳ ପିରିୟଡରେ ଯେତେବେଳେ ହାଲିଆ ହୋଇଯାଇ ଏଇ ଗଛ ମୂଳେ ବିଶ୍ରାମ ନେଇ ନିଜ ଝାଳକୁ ଏଇ ଗଛ ମୂଳରେ ଢାଳିଛନ୍ତି। ଏ ଗଛ ସମସ୍ତଙ୍କୁ ନିଜର ଭାବି କୋଳେଇ ନେଇଛି ଆଉ ସମସ୍ତଙ୍କୁ ସେ ଚିହ୍ନିଛି, ସମସ୍ତଙ୍କ ପରିଚୟ ରଖିଛି। ଚାହୁଁ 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 ଦୀର୍ଘ 20 ବର୍ଷ ବିତିଗଲା ଏଇ ସ୍କୁଲରେ। କାଲିଠାରୁ ମତେ ଏଇ ସ୍କୁଲକୁ ଆସିବାକୁ ପଡ଼ିବନି। ହେଲେ ଏଇ ଯୋଉ ସ୍କୁଲରେ ଯୋଉ ସ୍ମୃତି ଗୁଡାକ ମୋର କାହିଁ ବହୁତ ମନେ ପଡୁଛି।
କଣ ନାୟକ ସାର୍, ଏକା ଏକା ଗୁଣୁ ଗୁଣୁ ହଉଛ ଯେ? ଏ ସ୍କୁଲ ଛାଡି ଯିବାକୁ ବୋଧେ ଇଚ୍ଛା ନାହିଁ।
ନାଇଁ ଅଭି ବାବୁ, ଆରେ ସେ କଥା ନୁହେଁ। ମତେ କାହିଁ ଆଜି ଏକା ଏକା ଲାଗୁଛି ଯେ କି ମତେ ସମସ୍ତଙ୍କ ଠାରୁ ଦୂରେଇ ଯାଇଛି। ସେଇଥିପାଇଁ ଏ ସ୍କୁଲର ପରିବେଶକୁ ଦେଖି ମୁଁ ମନେ ମନେ ମୋ ସ୍ମୃତି ଭାବୁଥିଲି।
ଆରେ, ଗାଁରେ ଜନ୍ମ ମୋର, ଏଇଠି ମୁଁ ବଢିଛି। ମୋରି ଆଖି ଆଗରେ ଏଠି କେତେ ଶିକ୍ଷକ ଯେ ବଦଳି ହେଇଗଲେଣି, ହେଲେ ଆପଣଙ୍କ ସାଙ୍ଗରେ କାହାର ତୁଳନା କରିହେଉନି।
ନାଇଁ ବାବୁ, ନାଇଁ ଅଭି ବାବୁ, ଆରେ ମୁଁ ତମ ମାନଙ୍କ ପାଇଁ କିଛି କରିନି। ସବୁ ସେଇ ଭଗବାନଙ୍କ କରୁଣାରୁ ସେଇଆ ହେଇଛି। ମୁଁ ଛାଡ ଗୋଟେ ମାଷ୍ଟରଟିଏ।
ଆରେ, ସେଇ ମାଷ୍ଟର ଆମ ପାଇଁ ଜଣେ ଭଗବାନ। ସେ କଥା କଣ ମୁଁ ନୁହଁ, ଏ ଆଖପାଖ ପାଞ୍ଚ ଖଣ୍ଡ ଗାଁ ଲୋକ ବି କହୁଛନ୍ତି। ଏତେ ଦୂରରୁ ଆସି ଆମ ପିଲାମାନଙ୍କୁ ଆପଣାର କରିବା ଆଉ ସମସ୍ତଙ୍କୁ ସତ୍ମାର୍ଗ ଦେଖେଇବା ଆଉ ସମସ୍ତଙ୍କୁ ସ୍ନେହ ଭଲ ପାଇବାରେ ବାନ୍ଧିବା, ସତେ ଆପଣ ତ ଜଣେ ଭଗବାନଙ୍କ ସଦୃଶ। ସେଇ କଥାରେ ନାହିଁ, ଦାସିଆ ବାଉରୀ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ନିଜ ହାତରେ ନଡ଼ିଆ ନେଇ ଯାଇଥିଲେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ତା ହାତରୁ ସ୍ୱୟଂ ପାଛୋଟି ନେଇଥିଲେ। ଆଉ ଆଜି ଏ ଦାସିଆ ବାଉରୀ ଆପଣଙ୍କ ପାଇଁ ଛୋଟ ଉପହାର ନେଇ ଆସିଛି, ଆଉ ଆପଣ ସେ ଭଗବାନ ଭଳି ମୋ ହାତରୁ ଉପହାର ଗ୍ରହଣ କରନ୍ତୁ।
ଆରେ, ଏ କଣ ଅଭି ବାବୁ? ଆରେ, ତମେ ମାନେ ତମର ସବୁ କିଛି।
ଆରେ ଏଇ ବିଶ୍ୱନାଥ ନାୟକର ଯଦି କିଛି ଯଶ ଥାଏ, ସବୁ କେବଳ ତମମାନଙ୍କ ପାଇଁ। ଆଉ ଆରେ ତମମାନଙ୍କ ପାଇଁ ତ ମୁଁ ଗୋଟେ ପରିଚୟ ପାଇଛି।
ଦେଖନ୍ତୁ ସାର୍, କଷ୍ଟ ତ ଆମକୁ ନିଶ୍ଚୟ ବି ଲାଗିବ, ହେଲେ ଆପଣଙ୍କୁ ଏ ବୟସରେ ବେଶୀ କେତେ କେତେ ଖଟିବେ ଆଉ? ଆପଣ ଘରକୁ ଯାଇ ରେଷ୍ଟ ନିଅନ୍ତୁ।
ହଁ ଅଭି ବାବୁ, ମୁଁ ସେଇଆ ଭାବିଛି। ଆରେ ଆଜି ମତେ 55 ବୟସ ହେଇଗଲାଣି। ଆଉ ଏବେ ଘରକୁ ଯିବି, ବାରି ବଗିଚାରେ ଗଛ ଲଗେଇବି ଆଉ ତାର ଦେଖାଶୁଣା କରିବି। ଆଉ ଫାଙ୍କା ସମୟରେ ମୁଁ ଟିଭି ଦେଖିବି ଆଉ ନ୍ୟୁଜ୍ ପେପର ପଢିବି। ବାକି ଯୋଉ ଖାଲି ସମୟ ରହିଯିବ, ମୋ ପିଲାମାନଙ୍କ ସହିତ ସମୟ କାଟିଦେବି।
ଆପଣଙ୍କର ଆଉ କଣ ଦରକାର ଯେ? ଆପଣଙ୍କ ଦି ପୁଅର ତ ବାହାଘର ସରିଯାଇଛି। ଘରକୁ ଗଲେ ଦି ବୋହୂଙ୍କର ସେବା ପାଇବେ। ଆଉ ଯଦି ନାତି ନାତୁଣୀ ହେଇଗଲେ, ତାଙ୍କ ସହ ଖେଳି ଜୀବନ ବିତେଇ ଦେବେ। ଆଉ ଆପଣଙ୍କ ଦି ପୁଅ ଚାକିରି କରିଥିଲେ, କୋଉଠି ଚାକିରି କରିଛନ୍ତି ସେମାନେ?
ବଡ ପୁଅ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ଷ୍ଟୁଡେଣ୍ଟ, ହେଲେ ହତଭାଗାଟା। ଯେତେ ଯୋଉଠି ଇଣ୍ଟରଭ୍ୟୁ ଦେଲା, କୋଉଠି ଚାକିରି ପାଇଲାନି। ଭାବୁଛି ଯୋଉ ଗ୍ରାଚୁଇଟି ପଇସାରେ ତା ପାଇଁ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି ଆଉ ତାକୁ ସେଟଲ କରେଇଦେବି।
ଆଉ ସେ ସାନ ପୁଅ?
ଲଗାମ ଛଡା। ଆରେ ଘୋଡ଼ା ଯେମିତି ଲଗାମ ନଥାଏ, ଠିକ ସେଇପରି ବିଷ ବୃକ୍ଷ ଭଳି ତାର ଦିନକୁ ଦିନ ବିଷ ବଢିବାରେ ଲାଗିଛି। ଭାବିଲି ତାର ହାତରୁ ଦି ହାତ କରିଦେଲେ କାଳେ ସେ ସୁଧୁରି ଯିବ। ସେଥିପାଇଁ ଗୋଟେ ଭଲ ଝିଅ ଦେଖି ତାକୁ ବାହାଘର କରିଦେଇଛି। ଭାବୁଛି ସେ ନିଶ୍ଚୟ ସୁଧୁରି ଯାଇଥିବ।
ଠିକ କହିଛନ୍ତି ସାର୍। ସଂସାର ଏମିତି ଗୋଟେ ଜିନିଷ, ସେଥିରେ ଯିଏ ପଶି ସିଏ ବି ସୁଧୁରି ଯାଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ସାନ ପୁଅ ବି ନିଶ୍ଚୟ ସୁଧୁରି ଯାଇଥିବ।
ଆରେ ମୋ ବ୍ୟସ୍ତ କେବଳ ତମ ପାଇଁ ନୁହେଁ ରେ, ମୁଁ ବ୍ୟସ୍ତ ହଉଛି କେବଳ ତମମାନଙ୍କ ପାଇଁ। କାହିଁକି ନା ସେଦିନ ସେ ଖରାବେଳେ ଯେ ଲଫଙ୍ଗା ଟୋକା କିଛି ସାଙ୍ଗମାନଙ୍କୁ ନେଇ ସ୍କୁଲ ହତା ଭିତରେ କିଛି ମଦ ପିଉଥିଲା। ଆମେ ପ୍ରତିବାଦ କରିବାରୁ ସେ ସ୍କୁଲ କାର୍ଯ୍ୟାଳୟରେ ସେ ମାଡ଼ ମାରିଲା ଆଉ ଭଙ୍ଗାରୁଜା କରିଦେଲା।
ସବୁ ମନେ ଅଛି ଆଜ୍ଞା। ସେଦିନ ସେ ଏଠି ମାଡ଼ଗୋଡ଼ି କରିଥିବାରୁ ଆମେ ତାକୁ ପ୍ରତିବାଦ ବି କଲୁ। ହେଲେ ସେ ମଦ ବୋତଲ ଭାଙ୍ଗି ଆମକୁ କ୍ଷତ ବିକ୍ଷତ କରିଦେଇଥିଲା।
ହଁ, ମୁଁ ପରା ସେଇ ଛାଟରେ ମାରି ମାରି ତାକୁ ପୋଲିସକୁ ଦେଇଥିଲି। ଆଉ ସିଏ ଏପର୍ଯ୍ୟନ୍ତ ଜେଲରେ ଅଛି।
ଆଉ ସାର୍, ଆପଣଙ୍କ ଉପରେ ହାତ ଉଠିଲା ବୋଲି ଆମେ ସବୁ ଗାଁ ଲୋକ ରୁଣ୍ଡ ହେଇଥିଲୁ, ତାକୁ ମାରି ମାରି ଅଧା ମରା ବି କରିଦେଇଥିଲୁ।
ମୋ ମନରେ ସେଇ ଗୋଟିଏ ଡର, ମୋ ମନରେ ସେଇ ଗୋଟିଏ ଡର ଜେଲରୁ ଆସିଲା ପରେ।
ଆରେ
ମୋ ମନରେ ସେଇ ଗୋଟିଏ ଡର ସେ।
ଆରେ ମୋ ମନରେ ସେଇ ଗୋଟିଏ ଡର, ସିଏ ଆଉ ଜେଲରୁ ବାହାରି କିଛି ଅଘଟଣ କରିବନି ତ?
ଆମ ଗାଁ ଲୋକ ଗୋଟେ ପଟେ ଆଉ ସିଏ ଗୋଟେ ପଟେ, କିଛି କରିବନି ସେ, କଣ କରିବ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଗଲାବେଳେ କାହିଁ ସେ କଥା ମୁଣ୍ଡରେ ପୁରଉଛନ୍ତି? ଆପଣ ଆରାମରେ ଘରକୁ ଯାଆନ୍ତୁ ଆଉ ଠିକ ଟାଇମରେ ଦେଖି ମେଡିସିନ ବି ଖାଉଥିବେ। ଆଉ ଟାଇମ ମିଳିଲେ ଆମେ ବି ଆପଣଙ୍କୁ ଯାଇ ଦେଖା କରି ଆସିବୁ।
ଅଭି ବାବୁ।
ହାଇଲୋ ମୋ ଫଟା କପାଳ। ଏ ଶୁଣ, ବରଦାସ୍ତ କରିବାରେ ମୋର ଗୋଟେ ସୀମା ଥାଏ, ଆଉ ସେ ସୀମା ମୁଁ ଡେଇଁ ସାରିଲିଣି। କଣ କହୁଥିଲୁ? ଫୁସୁଲେଇ ଫାସୁଲେଇ ମତେ ବାହା ହେଇଗଲୁ? ଆରେ ଚାକିରି ହେଇଯିବ ହେଇଯିବ କହି ଚପେଇ ନେଉଳ ସାଜିଗଲୁନି। ଆରେ ନିଜକୁ ଟିକେ ଖରାପ ଲାଗୁନି? ସ୍ତ୍ରୀ ପଇସାରେ ଚଳୁଛି। ଆରେ ମୋର ଯଦି ସେଇ ପାର୍ଲରଟା ନଥାନ୍ତା, ଆଜି ମୁଁ ଖାଇବାକୁ ପିନ୍ଧିବାକୁ ପାଇନଥାନ୍ତି। ଆରେ ମୁଁ ଆଜି ଭିକ ମାଗୁଥାନ୍ତି। ବସ୍, ଆଉ ନୁହେଁ। ଏଣିକି ତୋ ବ୍ୟବସ୍ଥା ତୁ କର, ମୋ ବ୍ୟବସ୍ଥା ମୁଁ କରିବି।
ସଙ୍ଗୀତା, ତମେ ନିଜେ ଦେଖୁଛ, ଆରେ ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଇ ଚାଲିଛି, ଆଉ ଯୋଉଠିକି ଗଲେ ସମସ୍ତେ ଲାଞ୍ଚ ମାଗୁଛନ୍ତି।
ଆରେ କଣଟା ହେଇଗଲା ସେଇଠୁ? ଆରେ ଲାଞ୍ଚିତ ହେଲେ ତ ଯାଇ ଚାକିରି ମିଳିବ ନା? ଚାକିରି କଣ ଥୁଆ ହେଇଛି ତମକୁ ଆସି ତମ ଅଣ୍ଟିରେ ପଶିବ?
ଆରେ ସଙ୍ଗୀତା, ଆରେ ମୁଁ ବିଶ୍ୱନାଥ ନାୟକ, ତୁ ଅମନ ନାୟକ। ଆରେ ବାପା ଜଣେ ଟିଚର। ଆରେ ବାପାଙ୍କ ନୀତି ଆଦର୍ଶରେ ମୁଁ ବଡ଼ ହେଇଛି। ମୁଁ ଯଦି ଲାଞ୍ଚ ଦେଇ ଚାକିରି କରିବି, ଆରେ ମୋ ବାପାଙ୍କ ସମ୍ମାନଟା ରହିବ ଟି?
ରଖ ତମ ସମ୍ମାନ। ଆରେ ମୁଁ ଗୋଟେ ବ୍ୟାଗ ଆଣୁଛି, ସେଥିରେ ତ ଯେତେ ସବୁ ତମର ସମ୍ମାନ ଅଛି, ଆଉ ତା ସାଙ୍ଗରେ କଣ କହୁଥିଲ? ଇଜ୍ଜତ। ଆଉ ଗୋଟେ କଣ କରୁଥିଲ? ଆଦର୍ଶ, ନୀତି। ଆରେ ସବୁ ଯାକ ଏକା ସାଙ୍ଗରେ ଗୋଟେ ବ୍ୟାଗ ଆଣୁଛି, ଗଣ୍ଠି ପକାଇ ନିଜ ପ୍ୟାଣ୍ଟ ଭିତରେ ପୁରେଇ ଦିଅ।
ସଙ୍ଗୀତା, ଆରେ ମୁଁ ତମ ସ୍ୱାମୀ। ଆରେ ମୁଁ ତମ ହାତ ଧରି ତମକୁ ବାହା ହେଇଛି। ଆରେ ଟିକେ ଇଜ୍ଜତ ତ ଦିଅ।
ଇଜ୍ଜତ? ସ୍ୱାମୀ, ଠିକ କହିଛ। କରିବି, ଏଥର ନିଶ୍ଚିତ କରିବି। ଆରେ ମୁଁ ମୋ ଡ୍ରେସ୍ ଚୁଡ଼ି ଖୋଲି ତମକୁ ଦେବି, ତମେ ଘରେ ବସିବ, ଆଉ ମୁଁ ତମ ଡ୍ରେସ୍ ପିନ୍ଧି ଯିବି ଚାକିରି କରିବି। କହିଲା କଣ ନା ସ୍ୱାମୀ।
ସଙ୍ଗୀତା!
ଏଇ, ଧୀରେ ଧୀରେ ପାଟି କର, ନହେଲେ ତୋ ବେକରେ ତଣ୍ଟି ପକେଇ, ଗୋଡ଼ ପକେଇ, ସବୁ ଷ୍ଟ୍ର ଲଗେଇ ବ୍ଲଡ ପିଇଯିବି। ଆରେ ଯେତିକି କହୁଛି ସେତିକି କର, ଯାହା କହୁଛି ସେତିକି କର। ଯାର ରୋଜଗାର କରିବାର ଔକାତ ନାହିଁ, ତାର ବଡ଼ ପାଟି କରିବାର କୌଣସି ଅଧିକାର ନାହିଁ। ଆଉ ଶୁଣ, ଆଜି ତମ ବାପା ରିଟାୟାର୍ଡ ହେଇ ଘରକୁ ଆସିଛନ୍ତି, ତାଙ୍କର ଗ୍ରାଚୁଇଟି ପଇସା ମିଳିଥିବ, ମତେ ସେଠୁ 5 ଲକ୍ଷ ଟଙ୍କା ଆଣିକି ଦବ, ଆଉ ସେ ପଇସାରେ ମୁଁ ପାର୍ଲର କରିବି।
ଆରେ ବାପା, ଆରେ ବାପା କେତେ କଷ୍ଟ କରି ଆମକୁ ବଡ଼ ମଣିଷ କରିଛନ୍ତି। ଆରେ ମା ଛୋଟ ପିଲା ଦିଟାକୁ ବାପାର ସ୍ନେହ ଆଉ ମାର ଭଲ ପାଇବା ଦେଇ ଏଡ଼େଟାରୁ ଏଡ଼େଟେ କରିଛନ୍ତି। ପଇସା ମାଗିବା ଦୂର କଥା, ତାଙ୍କ ସାମ୍ନାରେ ଛିଡ଼ା ପାଇଁ ଆମେ ଜମା ସାହସ ବି କରିନୁ।
ହାୟ ଲୋ ମୋ ଫଟା କପାଳ, ଦେଖ ଲୋ ମୋ ସତ୍ୟବାନକୁ ଟିକେ ଦେଖ, ଅଣ୍ଡିରା ହେଇଛି ଅଣ୍ଡିରା, ହେଲେ ସାହସ ନାହିଁ। ଶୁଣ, ଆଜି ଯଦି ସେଇ ସାହସ ନ ଆସିଲା, ବାପାଙ୍କ ଠାରୁ ସେ ପଇସା ଆଣି ମତେ ନ ଦେଲ, ତମକୁ ମୁଁ ଖାଇବାରେ ବିଷ ମିଶାଇ ଦେବି।
ସଙ୍ଗୀତା, ଏ ସମାଜର ପୁରୁଷମାନେ, ଆରେ ଟିକେ ଆଖି ପୁରେଇକି ଦେଖ, ଏଠି ଧର୍ଷଣ ହଉଛି ସତ୍ୟବାନ, ଆଉ ସବୁ ଦେଖି ଏଠି ଅନ୍ଧ ଏ ଭଗବାନ।
ଆରେ ଅମନ, ଆରେ ତୁ କଣ ହେଇଛି? କଣ ଠାକୁରଙ୍କୁ ଡାକୁଛୁ?
ନାଇଁ ବାପା, ସେ କିଛି ନାହିଁ ବାପା, ଏମିତି ଟିକେ ଭଗବାନଙ୍କୁ ଡାକିଦେଲି। ବାପା, ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ? ଆଉ ତମେ ଆସିଲା ପରେ ଅଭି ଅଙ୍କଲ କଲ୍ କରିଥିଲେ, ଆଉ ସେ ବହୁତ ମନ ଦୁଃଖ ବି କରିଥିଲେ।
ଆରେ ହଁ, ସେ ମତେ ବସ୍ ଷ୍ଟାଣ୍ଡ ଯାକେ ଛାଡ଼ିବା ପାଇଁ ଆସିଥିଲେ, ଆଉ ବସରେ ବସେଇ ଦେଇ ଚାଲିଗଲେ, ଆଉ ମୁଁ ତ ଭଲରେ ଭଲରେ ପହଞ୍ଚିଗଲି। ଆରେ ଆରେ, କଣ କହିବ କହୁନ?
ନାଇଁ ବାପା, ସେ କିଛି ନାହିଁ ବାପା।
ଆଉ କଣ ନାଇଁ ନାଇଁ କହୁଛୁ? କହୁନୁ କଣ ଅଛି?
ଆରେ କଣ ନାଇଁ ବା ବାପା, କଥା କଣ କି ସେ କହୁଥିଲେ, ଆପଣ ତ ଜାଣିଛନ୍ତି ତାଙ୍କର ଚାକିରି ବାକିରି କିଛି ନାହିଁ। ସେ କହୁଥିଲେ ଆପଣଙ୍କର ଗ୍ରାଚୁଇଟି ଟଙ୍କା ମିଳିଥିବ, ସେଥିରେ ଯଦି ଆପଣ ତାଙ୍କୁ 5 ଲକ୍ଷ ଟଙ୍କା ଦିଅନ୍ତେ, ତାହେଲେ ସେ ତାଥିରେ ଗୋଟେ ବିଜନେସ୍ ଆରମ୍ଭ କରନ୍ତେ।
ଆରେ ଇଏ ଗୋଟେ କଥା? ହଉ ରହ। ଏଇ ନେ। ଆରେ ଆରେ, ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି ସବୁ ତମମାନଙ୍କ ପାଇଁ।
ତାପରେ ମୋର ତୋ ଉପରେ ଯଥେଷ୍ଟ ଭରସା ବିଶ୍ୱାସ ଅଛି। ତୁ ବିଜନେସ୍ କଲେ ତୁ ନିଶ୍ଚୟ ସକ୍ସେସଫୁଲ ହବୁ। ଆଚ୍ଛା, ମୁଁ ଟିକେ ଫ୍ରେଶ ହେଇ ଆସୁଛି, ତମେ ଦି ଜଣ କଥା ହଉଥାଅ, ଆସିଲେ କଥା ହେବି।
ଓକାତଲେସ୍, ପଇସା ଧରିବାରେ ତୋର ଅଧିକାର ନାହିଁ।
ଜଣେ ଥିଲେ ମାତା ସୀତା, ନିଜ ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। 12 ବର୍ଷ ବନବାସ କଥା ଶୁଣି ସେ ବାହାରି ଯାଇଥିଲେ ସ୍ୱାମୀଙ୍କ ସାଙ୍ଗରେ ବନବାସ। ସେ ଥିଲେ ସେ ଯୁଗର ନାରୀ। ଆଉ ଜଣେ ନାରୀକୁ ଆପଣମାନେ ନିଜ ଆଖିରେ ଦେଖିଲେ। ଏ ହେଉଛି ଏ ଯୁଗର ନାରୀ। ଜୀବନ ଛୋଟ ଛୋଟ ନିଷ୍ପତ୍ତି ବେଳେବେଳେ ନିଜକୁ ବିପଦ ମୁଖରେ ପକେଇ ଦିଏ। ଏ ଯେମିତି ମୁଁ ଭୁଲ କରିଛି, ଆଉ ଦୁଃଖ ମୋ ଭାଗ୍ୟରେ ଲେଖା ହେଇଛି। ଶତଧିକ ମୋ ସ୍ୱାମୀ ପଣିଆକୁ ଶତଧିକ।
ଆହ, କି ଶାନ୍ତି, ପୁରା ସ୍ୱର୍ଗ ଶାନ୍ତି। ସତେ ଯେମିତି ଲାଗୁଛି ମୁଁ ଇନ୍ଦ୍ର ସିଂହାସନରେ ବସିଛି। ବାକି ରହିଲା ଗୋଟେ ପଟେ ରମ୍ଭା ଆଉ ଗୋଟେ ପଟେ ଉର୍ବଶୀ। ନାଚ ହଉଥିବ ଆଉ ମୁଁ ଗୋଟେ ଗୋଟେ ପ୍ୟାକ୍ ନଉଥିବି ଆଉ ନାଚକୁ ପୁରା ଉପଭୋଗ କରିବି, ଉପଭୋଗ।
ଆରେ, ତମେ କାହିଁ ଦିନଟାରେ ସେ ମଦ ଗୁଡାକ ପିଉଛ କହିଲ?
ଇଏ ରମ୍ଭା ଆଉ ଉର୍ବଶୀ, କାଇଁ କାଇଁ, ମୁଁ ତ ଚିହ୍ନି ପାରୁନି। କିଏ କିଏ ତୁମେ ସଖୀ? କିଏ ତମେ?
ଏତେ ମଦ ପିଇଛ ଯେ ନିଜ ସ୍ତ୍ରୀକୁ ବି ତମେ ଚିହ୍ନି ପାରୁନ। ଆରେ ମୁଁ
ହଁ।
ମୁଁ ତମ ସ୍ତ୍ରୀ ଶ୍ରାବଣୀ।
ଶ୍ରାବଣୀ, ଶ୍ରାବଣୀ, ତମେ କୋଉ ଶ୍ରାବଣୀ? ଶ୍ରାବଣୀ ଗୋ, ତୁମେ ଆସିଲ ଯୋଉଦିନ, ଲକ୍ଷେ ସୁନ୍ଦରୀ ମୋ ହୃଦୟ ଭାଙ୍ଗି ଚାଲିଗଲେ ସେଇଦିନ। ଆଚ୍ଛା, ତମେ ସେଇ ଶ୍ରାବଣୀ, ବର୍ଷା ରାତିର ଅନ୍ଧାର ଆକାଶରେ ଝଲମଲ କରୁଥିବା ଆଲୋକ ନା? ତମେ ସେଇ ଶ୍ରାବଣୀ, ଶୀତୁଆ ସକାଳର ଘାସ ଗାଲିଚାରେ ଚିକମିକ କରୁଥିବା କାକର ନା? ତମେ ସେଇ ଶ୍ରାବଣୀ, କରଣକୁ କଂସ କରିବା ପାଇଁ ବାଧ୍ୟ କରିଛ?
ଆରେ, କୋଉ ସ୍ତ୍ରୀ କଣ କେବେ ଚାହେଁ ତା ସ୍ୱାମୀ ଖରାପ ବାଟରେ ଯାଉ ବୋଲି? ମୁଁ କେମିତି ଚାହିଁବି କହିଲ? ମୁଁ ତ ସବୁବେଳେ ଚାହେଁ ମୋ ସ୍ୱାମୀ ଭଲ ବାଟରେ ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ଏ ଦୁନିଆ ଆଗରେ ତାଙ୍କର ଯଶ ରହୁ। ମଦ ପିଇବାକୁ ତମକୁ ବାରଣ କରିବାଟା କଣ ମୋର ଭୁଲ?
ହଁ, ଭୁଲ। ଆବେ ଚୁପ୍। ମୋ ଲାଇଫକୁ ଆସି ତୁ ଭୁଲ କରିଛୁ ଆଉ ମତେ ବାହା ହବା ହିଁ ତୁ ହିଁ ଭୁଲ କରିଛୁ। ଆଉ ମୋ ବାପା, ହାଟ୍! ମୋ ବାପା ଗୋଟେ ବାର ବୁଲିକି ଆଣି ମୋ ବେକରେ ବାନ୍ଧି ଦେଇଛି ଆଉ ମୁଁ ତା କଥାରେ ବସ୍ ଉଠଉଛି। ହେଲେ ଶୁଣ, ଆଉ ଏସବୁ ବରଦାସ୍ତ କରିପାରିବିନି। ଆଜି ଆର ଗୋଟେ ଫଇସଲା ହବ।
ବହୁତ ମନ ଦୁଃଖ କରୁଛନ୍ତି।
ଆବେ, ସେ ବୁଢା କେବେଠୁ ଆସିଲା? ସେ ସେଠି ଭଲରେ ଥିଲା, ଆଉ କିଛି ଦିନ ପରେ ବୁଢା ମରି ଯାଇଥାନ୍ତା ଆଉ ସେଇ ଲୋକମାନେ ତାକୁ ପୋଡି ଜାଳି ପାଉଁଶ କରିଦେଇଥାନ୍ତେ, ପାଉଁଶ।
ଆରେ, ସେ ପରା ତମର ବାପା, ତମ ଜନ୍ମଦାତା। ତାଙ୍କୁ ଏମିତି କେମିତି କହୁଛ? ତମକୁ ପାପ ଲାଗିବନି?
ଆବେ, ତୁ ମତେ କହିବୁ ଠିକ କୋଉଟା, ଭୁଲ କୋଉଟା? ଆବେ, ମୋ ଘରେ ଠିଆ ହେଇ ମତେ ଉପଦେଶ ଦଉଛୁ? ଏଇ, ନେତ୍ରୀ ଦେଖେଇ ହଉଛୁ? ନେତ୍ରୀ, ନେତ୍ରୀ।
ଏ କରଣ! ତୁ କେତେ ତଳକୁ ଖସିଯିବୁ ଆଉ? ଆରେ, ତତେ ବୁଝେଇ ବୁଝେଇ ମୋ ଜୀବନଟାକୁ ଯିବାକୁ ବସିଲାଣି। ମୁଁ ତତେ ବୁଝେଇ ପାରିଲିନି। ଭାବିଲି ଏଇ ପର ଝିଅଟା ତତେ ଆସି ବୁଝେଇ ଗଲେ ମଣିଷ କରିଦବ। ହେଲେ ମୁଁ ଦେଖୁଛି ତୁ ଆଉ କେବେ ସୁଧୁରିବୁନି। ତୁ ଦିନକୁ ଦିନ ତୁ ଅବାଟକୁ ଚାଲିଗଲୁଣି। ଆରେ, ତୁ ଆଉ କେତେ ବାଟକୁ ଯିବୁ?
ରାଜା ଦଶରଥ କୈକେୟୀ କଥାରେ ଭାସି ଯାଇ ନିଜ ପୁତ୍ରକୁ ବନବାସ ପଠେଇଲା ଭଳି ମୁଁ ତମ କଥାରେ ଏଠି ବନବାସ କାଟୁଛି। ବାପା, ତମେ ହଉଛ ବାପା ନାଁରେ ଗୋଟେ କଳଙ୍କ। ଏ, ତମ ଉପଦେଶ ମୋର ଦରକାର ନାହିଁ। I don't like your ଉପଦେଶ, ମାଇ ଡିୟର ଡାଡି।
ବାহ ବାହ ବାରେ ପୁଅ, ମୋ ପୁଅ ଜନ୍ମ କରିବାଟା ଆଜି ସାର୍ଥକ ହେଇଗଲା, ସାର୍ଥକ। ଆରେ, ତୋର ଏଇ ବଦମାସି ଯୋଗୁ ସମାଜ ଆଗରେ ମୁଁ ଛୋଟ ହେଇଗଲିଣି, ଛୋଟ। ଆରେ, ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆରେ, ପୁଅ ଜନ୍ମ କରିଥିଲି କଣ ଏଇ ଦୁଃଖ ଦେଖିବା ପାଇଁ?
କହିଥିଲି ମତେ ଜନ୍ମ ଦେବା ପାଇଁ ନା କହିଥିଲି ଏ ଦୁନିଆକୁ ମତେ ଆଣିବା ପାଇଁ? ତମ ମଜା ପାଇଁ ତମେ ଆଣିଛ, ସଜା ତମେ ବି ନିଅ। ମୋ ଇଚ୍ଛାରେ ମୁଁ ବଞ୍ଚିବି, ଆଉ ଯିଏ ମତେ ବାଧା ଦବ ମୁଁ ତାକୁ ରାସ୍ତାରୁ ହଟେଇ ଦେବି।
ଆରେ, ମୋ ମାଷ୍ଟର କ୍ୟାରିୟର ଭିତରେ ମୁଁ କେତେଟା ପିଲାକୁ ମଣିଷ କରିଛି।
ମଣିଷ?
ହେଲେ ଆଜି ମୋ ନିଜ ପିଲାଟା ଆଜି ଅମଣିଷ ହେବାକୁ ବସିଛି। ଆରେ, ମୁଁ ଜଣେ ମାଷ୍ଟର, ଏଇ ସମାଜକୁ କି ଶିକ୍ଷା ଦେବି? ଆରେ, ଦୁନିଆକୁ ମୁଁ କଣ କହିବି? ଆରେ, ମୁଁ କଣ ପୁଅ ଜନ୍ମ କରି ପାପ କରିଛି, ପାପ। ଏଇ ଶୁଣ, ଏଇଟା ତୋର ଲାଷ୍ଟ ୱାର୍ନିଂ। ପାରିବୁ ଯଦି ସୁଧୁରି ଯା।
ନହେଲେ?
ନହେଲେ ମୁଁ ତତେ ତେଜ ପୁତ୍ର କରିଦେବି।
ବାପା, ଏଇ ଶେଷ ଥର ତମକୁ କହିଦଉଛି, ଆଉ ଥରେ ଯଦି ମତେ ଘରୁ ବାହାର କରିବା ପାଇଁ କହିଲ, ତାହେଲେ ମୁଁ ଭୁଲିଯିବି ତମେ ମୋ ବାପା ଆଉ ସିଏ ମୋ ସ୍ତ୍ରୀ ବୋଲି। ଆସୁଛି, ବାଏ।
ତମେ ଏମିତି ରାଗନି ବାପା, ତମ ଦେହ ଖରାପ ଅଛି। ତମେ ଯାଅ, ତମେ ଯାଅ, ରେଷ୍ଟ ନେବ, ଯାଅ ବାପା। ତାଙ୍କ କଥାକୁ ତମେ ଧରନି। ସିଏ ମଦ ପିଇଛନ୍ତି, ତାଙ୍କ ନିଶା ଛାଡ଼ିଗଲେ ମୁଁ ତାଙ୍କୁ ବୁଝେଇଦେବି।
ଆରେ, କଣ ବୁଝେଇବି ଲୋ ମା? ଆରେ, ମୁଁ ଯୋଉ ଉଇହୁଙ୍କାକୁ ଦିନ ରାତି ପୂଜା କରୁଥିଲି ଆଉ ସବୁଦିନ ସକାଳ ସନ୍ଧ୍ୟାବେଳେ ତାକୁ କ୍ଷୀର ଢାଳୁଥିଲି, ଭାବିଲି ସେ ଦେବତା ନୁହେଁ, ଗୋଟେ ବିଷଧର ସର୍ପ ହୋଇ ମତେ ଦଂଶିବାକୁ ବାହାରିଲାଣି। ଆରେ, ମୁଁ କୋଉଠି ଲୁଚିବି? ଏ ସାପ ତ ମୋର ସବୁ ଠିକଣା ଜାଣି ଦେଇଛି।
ସମୟକୁ ଅପେକ୍ଷା କର ବାପା, ତମେ ଦେଖିବ ସେ ଠାକୁର ନିଶ୍ଚୟ ଆମ କଥା ଦିନେ ଶୁଣିବେ। ସେ ଉଇ ହୁଙ୍କା ଭିତରୁ ସ୍ୱୟଂ ଭଗବାନ ଆବିର୍ଭାବ ହେବେ ବାପା।
ମା, ଗାଳି ଦେଲେ ମା, ତୋ ମନ ଇଚ୍ଛା ମତେ ଗାଳି ଦେ, ତୋ ମନ ଇଚ୍ଛା ମତେ ଅଭିଶାପ ଦେ, କାହିଁକି ନା ମୁଁ ତତେ ଅବାଟକୁ ଟାଣି ନେଇଛି। ଆରେ ଜାଣି ଶୁଣି ତୋ ଅପଦାର୍ଥ ତତେ ଛନ୍ଦି ଦେଇଛି। ପାରିବି ଯଦି ମା, ପାରିବି ଯଦି ମତେ ଶାସ୍ତି ଦେଲ ମା, ମୁଁ କିଛି ପ୍ରତିବାଦ କରିବିନି ମା, ମୁଁ କିଛି ପ୍ରତିବାଦ କରିବିନି। ଆରେ ମୁଁ ପରା ପୁଅ ଜନ୍ମ କରି ପାପ କରିଛି, ପାପ।
ସୁଖରେ ଦୁଃଖରେ ଚାଲୁଛି ବାଟ, ହସିରେ ଝରି ବରଷା, ଦଇବ ଏକା ଭରସା। ଆସୁରେ ଝରି ବରଷା, ଦଇବ ଏକା ଭରସା। ନିଜକୁ ନିଜେ କହୁଛି, ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି।
ଛି ବାପା, ଛି। ଆରେ ବଡ଼ମାନଙ୍କର ହାତ ପରା ସବୁବେଳେ ଛୁଆମାନଙ୍କର ମୁଣ୍ଡ ଉପରେ ରହିବା ଦରକାର। ତମେ ମତେ ଏମିତି ଆଶୀର୍ବାଦ କର ବାପା, ମୁଁ ଯେମିତି ଜୀବନ ଯୁଦ୍ଧରେ ସବୁ ପରିସ୍ଥିତିରେ ଜିତିବି। ବାପା, ଦଇବ ଦଉଡ଼ି ମଣିଷ ଗାଈ, ଯେଡ଼ିକି ଟାଣଇ ତେଣିକି ଯାଇ। ଯଦି ମୋ ଭାଗ୍ୟରେ ଏ ଦୁଃଖ ଲେଖା ଅଛି, ମୁଁ ସବୁ ଭୋଗିବା ପାଇଁ ରାଜି ବାପା।
ମା।
Oh my darling Ritika.
I love you, my darling sweetheart.
ସତରେ ରିତିକା, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ କଳା ବଜାରୀ ଧନ୍ଦା ବିଷୟରେ ତମକୁ କହିସାରିଲା ପରେ ମୋତେ ଆଜି ସତରେ ବହୁତ ରିଲାକ୍ସ ଫିଲ୍।
ଓ ଡାର୍ଲିଂ, ତୁ ଜମା ଟେନସନ ନିଅନି, ମୁଁ ଅଛି ନା, ସବୁ ସମ୍ଭାଳି ନେବି।
ସେଥିପାଇଁ ତ ମୁଁ ପୁରା ଖୁସି।
କହ ଡାର୍ଲିଂ, କହ।
Without you, I can't die without you. Why can't you feel how much?
ତୁ ପୋଲିସକୁ ଇନଫର୍ମ କରୁଛୁ?
ମୁଁ କିଛି ଜାଣିନି, ମୁଁ କିଛି କରିନି, ସବୁ ମିଛ, ସବୁ ମିଛ।
ତାହେଲେ ଦେଖ, ଏଇଠି ପ୍ରମାଣ ହେଇଯିବ ତୁ ମତେ କେତେ ଭଲ ପାଉ। ହ୍ୟାଲୋ, ହ୍ୟାଲୋ, ଆସୁନୁ। ଏ ତୋତେ ମୋର ସବୁ ଇନଫର୍ମେସନ ପୋଲିସ। ଆବେ ନାଗା, ଏ ଟୋପିଟା ପିନ୍ଧି ଟ୍ରେନ ଲାଇନରେ ଫୋପାଡ଼ି ଦିଅ।
ବସ୍, କାଲି ପଇସା ଯଦି ପୋଲିସ ଜାଣିବ, ଆମ ଅବସ୍ଥା କଣ ହବ?
ପୋଲିସ ଜାଣିବା ଆଗରୁ ଚମ୍ପୁ ଧରିକି ଜଣେଇ ଦେ, କାଲିର ହେଡଲାଇନ ନିରୀହ ଯୁବତୀର ଆତ୍ମହତ୍ୟା।
ଆସୁଛି ବସ୍।
ହଁ, ଆଉ ଶୁଣ, ଚୁପଚାପ ଯିବୁ, ଯେମିତି ଏ ଘର ବିଷୟରେ କେହି ନ ଜାଣିବେ।
Yes boss.
ସବୁ ସଫା କରିଦେ।
ପଇସା ତାଙ୍କ ଗଳି ପଡ଼ିଲା ସବୁ।
ମୁଁ ବିକ୍ରମ ମୁଣ୍ଡା, ନା ବିକ୍ରମ ଟାଇଟଲ ମୁଣ୍ଡା। ବ୍ରାଉନ ସୁଗର କାରବାର ମୋର ଧନ୍ଦା। ଆଉ ଆଜି ପର୍ଯ୍ୟନ୍ତ ମୋର ଯେତେ କଳା ବଜାରେ ପୋଲିସ ତାର ସୁରାଗ ପାଇନି। ଆରେ ସେଥିପାଇଁ ତ କଲିକତାରୁ କୋରାପୁଟ ପର୍ଯ୍ୟନ୍ତ ମୋର ଚାଲୁଛି ଧନ୍ଦା।
ଆରେ କେତେ ପରିବାର ଆଉ ତୁ ନଷ୍ଟ କରିବୁ? କେତେ ଲୋକଙ୍କ ଜୀବନ ଆଉ ନଷ୍ଟ କରିବୁ ତୁ? ଆରେ କେତେ ଲୋକଙ୍କ ମୁହଁରେ ତୁ ଆଉ ରକ୍ତ ଦେବୁ? କେତେ ଲୋକଙ୍କ ଆଖିରେ ତୁ ଆଉ ଲୁହ ଦବୁ ରେ? ଶୁଣ, ଦିନ ଆସିବ, ଦିନ ଆସିବ, ସେଇ ଲୁହରେ ତୁ ଭାସିଯିବୁ। କୁଟା ଘିଅଟେ ବି ତୋର ସାହା ହେବେନି ରେ, କୁଟା ଘିଅଟେ ବି ତୋର ଆଶ୍ରୟ ହେବେନି।
ତୁ ଏଠି କେମିତି ଆସିଲୁ ବେ? ତୁ ସେ ରମୁଜୁ ଏଠି କେମିତି ଆସିଲୁ?
ଆରେ ସେ କଥା ଛାଡ଼, ମତେ ଖାଲି ଗୋଟେ କଥା କହ, ମୁଁ ତୋର କି ପାପ କରିଥିଲି? ମୁଁ ତୋର କି କ୍ଷତି କରିଥିଲି ରେ? ମାଡ଼ ପରେ ମାଡ଼ ଦେଇ ଚାଲିଛୁ, ନା ଖାଇବାକୁ ଦଉଛୁ ନା ପିଇବାକୁ ଦଉଛୁ। କିଏ କଣ ହେଲେ ଖାଲି ମାଡ଼ ପରେ ମାଡ଼ ମାରି ଚାଲିଛୁ। ଆରେ ଆରେ ହେ ହାରାମଜାଦା, ମୁଁ ଆଉ ମୋ ଝିଅ ତୋର କଣ କରିଥିଲୁ ରେ?
ଦଉଛି ତୁ?
ମୋ ନାଁ ବିକ୍ରମ ମୁଣ୍ଡା। ନା, ବିକ୍ରମ ଟାଇଗର ମୁଣ୍ଡା। ଆବେ ଶାଲା, ଭାବିଛୁ କଣ? ମୁଁ ଜେଲ ଭିତରେ ଗଲେ ତମେ ମାନେ ବଞ୍ଚିଯିବ? ନାଇଁ, ନାଇଁ, ନାଇଁ। ଜେଲ ଭିତରେ ଥିବାବେଳେ କଥା କଥା ବାଟିର ଗେମ୍ଟା ମତେ ଭଲସେ ଜଣା। ଏମିତି ଭାବରେ ମୁଁ ସେଟ୍ କରି ରଖିଛି, ଯେମିତି ବାହାରକୁ ଆସିଲେ ମୁଁ ସେ ଗେମ୍ଟା ଭଲସେ ଖେଳି ପାରିବି। ଏଇ! ଯା, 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 ସେ ରୁମ୍ ଭିତରକୁ ଯା, ନହେଲେ
ମନେ ପକା, ମନେ ପକା ସେ ପୁରୁଣା ଦିନର କଥା। କଂସ ବାସୁଦେବକୁ ବନ୍ଦୀ କରି ରଖିଥିଲା, ହେଲେ ପରିଣାମ କଣ ହେଲା? ମୃତ୍ୟୁ। ଶୁଣ, ଦିନ ଆସିବ ତୁ ବି ମରିବୁ ଆଉ ତୋର କାଳ ବି ପୁରା ହବ। ଆଉ ଗୋଟେ କଥା ମନେ ରଖ, କ୍ଷୀର ଉତୁରିଲେ ନା ଚୁଲିକୁ ଯାଏ ରେ, ଚୁଲିକୁ ଯାଏ। ସେଥିପାଇଁ କହୁଛି, ସମୟ ଅଛି, ସମୟ ଅଛି ରେ, ଏବେଠୁ ସୁଧୁରି ଯା।
ଆବେ ଶଳା, ଉପଦେଶ ଦେବା ବନ୍ଦ କରିବୁ ନା ପୁଣି ମାଡ଼ ଖାଇବୁ? ଏଇ! ଆରେ, ତୁ କଣ ଭାବିଛୁ? ରାଜ୍ୟ ସିଂହାସନ ଉପରେ ଯିଏ ବସିଛି ସିଏ ରାଜ୍ୟ ଚଳେଇଛି। ଆଉ ଏ ସିଂହାସନ ଉପରେ ମୁଁ ବସିଛି ମାନେ ଏ ରାଜ୍ୟ ମୁଁ ଚଳାଇବି। ଏଇ! ଦେବ ନା।
ହେଇ ନେ ଟଙ୍କା।
That's like a good boy. ଆରେ, ଆକୁ ହିଁ କୁହନ୍ତି ସୁନା ଅଣ୍ଡା ଦିଆ କୁକୁଡ଼ା। ଦାନା ଦଉଥିବ, ଗୋଟେ ପରେ ଗୋଟେ ଅଣ୍ଡା ଖାଉଥିବୁ।
କଥାରେ ଅଛି, ଲେଉଟିଆ ଶାଗ ତୋଳି ଖାଇଲେ ଜୀବନ ସାରା ବସି ଖାଇବୁ, ଆଉ ଖଡା ଶାଗ ଥରେ ଖାଇବୁ। ୟା ପରେ ଆଉ କଣ କରିବାକୁ ପଡିବ ମତେ?
Darling, oh my darling, come on. ଆରେ, ଏଠିକି ଆସ ନା। ନା ବି ରେଡି ଅଛି। ବାସ୍, ମୁଁ କମାଣ୍ଡ ଦଉଛି, ତମେ ଯାଅ। ହ୍ୟାଲୋ ମିଷ୍ଟର, କଣ କିଛି ବୁଝିପାରିଲ? ଆବେ।
ଆଉ କେତେ ଦିନ ଏମିତି ଚାଲିବ? ଆରେ, ସ୍ତ୍ରୀ ପଇସାରେ ଗେଫା ମାରି ମାରି ବାବୁଙ୍କ ବଡି ଚଉଡ଼ା ହେଇଗଲାଣି। ଆରେ, କଣ କିଛି କାମ ଧନ୍ଦା କରିବ ନା ଏମିତି ସ୍ତ୍ରୀ ପଇସାରେ ବସି ଗେଫା ମାରୁଥିବ?
ଆରେ, ଏଥର ଇଣ୍ଟରଭ୍ୟୁଟା ଦେଇ ଦେଇ ପଳେଇ ଆସିଛି। ଫାଇନାଲ ରେଜଲ୍ଟ ଆସୁ, ଦେଖିବ ଏଥର ଜବଟା ପୁରା ପକ୍କା ହେଇଯିବ।
କାହିଁକି ନା ଏଥର ଇଣ୍ଟରଭ୍ୟୁଟା ଆଟେଣ୍ଡ କଲାବେଳେ ବହୁତ ବଢ଼ିଆ ହେଇଥିଲା। ଆଚ୍ଛା ସଙ୍ଗୀତା, ତମେ ଯୋଉ ବାପାଙ୍କଠୁ ପଇସାଟା ଆଣିଲ, ସେ ପଇସା କ'ଣ କଲ?
କୋଉ ପଇସା? କି ପଇସା? ଆରେ ମୁଁ କାଇଁ ନେବି? ହଁ, ସେ ପଇସାରେ ତମର କିଛି ଅଧିକାର ନାହିଁ, ଆଉ ମୁଁ କଣ କଲି ସେଇଟା ଜାଣିବା ବି ତମର କିଛି ଆବଶ୍ୟକ ନାହିଁ। ଆଉ ଶୁଣ, ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ ତୋ ପାଇଁ। ଆଉ ଏଥର ଯଦି ତମର ଚାକିରି ନ ହେଲା, ଆରେ ତମେ ଯାଇ କୋଉ ହୋଟେଲରେ ପ୍ଲେଟ୍ ମାଜ ପଛେ, ମତେ ଆଣି ପଇସା ଦବ।
ସଙ୍ଗୀତା, ଆରେ ସବୁ କଥାରେ ବ୍ୟସ୍ତ ହେଲେ ହବ? ଆରେ ଗୋଟେ ଜିନିଷ ମନେ ରଖିଥାଅ, ଧୈର୍ଯ୍ୟର ଫଳ ସଦାବେଳେ ମିଠା ହୋଇଥାଏ।
ଭାରି ପିତା, ମୁହଁରେ ଦେଇ ହଉନି। ଅମର, ଏ ଅମର, ଅମର, ମୋର ଗୋଟେ କାମ କରିଦିଅନ୍ତନି? ଆଚ୍ଛା, ଛୋଟିଆ କାମଟେ ମ, କାମଟା ବେଶୀ ବଡ଼ ନୁହେଁ।
ଆରେ କୁହ, କୋଉ କାମ?
ଶୁଣ ନା, ତମେ ତ ଜାଣିଛ ତମର ରୋଜଗାର ନାହିଁ, ଆଉ ତାପରେ ବି ସ୍ତ୍ରୀ ପାଇଁ କିଛି କରିବାର ବି ତମ ପାଖରେ ଔକାତ ନାହିଁ। ମୋର ଏଇ ଗୋଟେ ବୋଲି ଚପଲ ଟିକେ ସଫା କରିଦିଅନ୍ତନି? ହଁ, ଏମିତି ସଫା କରିବ ଯେ ଯେମିତି ପୁରା ଚକମକ ହଉଥିବ। ଆଉ ଯଦି ନ କରିପାରିବ, ନିଜ ଜୀବନରେ ଯାଇକି ସଫା କରିଦବ।
ସଙ୍ଗୀତା, ଆରେ ମୁଁ ତମ ସ୍ୱାମୀ, ଆରେ ଟିକେ ଇଜ୍ଜତ ତ ଦିଅ।
ସ୍ୱାମୀ, ଦେବତା, ସେ ଦେବତା ହେଇ ପୂଜା ପାଇବା ପରେ ମୋ କାମ କର ଆଗେ। ଖୋଲ, କହିଲି ପରା। ଖୋଲ, ଖୋଲ, ଖୋଲ। ପୋଛିବି, ଖୋଲିବି ଚୁଡ଼ି, ପୋଛିବି ସିନ୍ଦୁର।
Hello, darling. May I come in? ଆଉ କଣ ଏକା ଏକା ବସି ସ୍ୱାମୀ ସ୍ତ୍ରୀ ରୋମାନ୍ସ କରୁଥିଲ?
ତୁ ଏଠିକି କାହିଁକି ଆସିଛୁ?
ରୋମାନ୍ସ କରିବାକୁ ଭାରି ମୁଡ୍ ହେଲା ତ, ସେଥିଲାଗି ପଳେଇ ଆସିଲି। ଆଉ ତା ଛଡା ତମ ଘରଠୁ ସେଫ୍ ଜାଗା ମତେ କୋଉଠୁ ମିଳିବ? ହ୍ୟାଲୋ, ଆସୁନୁ, ତମ ଘରେ ତମ ସ୍ୱାମୀ ନାହିଁ, ଟିକେ ରୋମାନ୍ସ କରିବା।
ସବୁ ତ ତୋର ଇଚ୍ଛାରେ କରୁଛି। ଆଉ ତୁ ଏଠିକି ଆସିବା କିଛି ଦରକାର ନଥିଲା। ଆରେ ଯେତେବେଳେ ଯାହା କହିଲୁ ସବୁ ନେଇ ଦେଇ ଆସିଲି, ପୁଣି ଏଠିକି ଆସିବା କିଛି ଦରକାର ନଥିଲା ତୋର।
ମୋ ନାଁ ବିକ୍ରମ ମୁଣ୍ଡା। ନା ବିକ୍ରମ ଟାଇଟେଲ।
ମୁଣ୍ଡା। ରୋମାଞ୍ଚ କରିବାକୁ ମୋର ଆଜି ଭାରି ମୁଡ୍ ହଉଛି। ଆଲୋ ଆସୁନୁ, ଟିକେ ରୋମାଞ୍ଚ କରିବା। ଚାଲ ଚାଲ ଚାଲ, ବହୁତ ଲେଟ୍ ହେଲାଣି, ରୋମାଞ୍ଚ କରିବା ଟାଇମଟା ଗଡ଼ି ଯାଉଛି।
ଆରେ ବାह, ଦ୍ରୌପଦୀଙ୍କ ବସ୍ତ୍ରହରଣ ଚାଲିଛି। କାହିଁ କୁରୁସଭା ନାହିଁ କି ନାହାନ୍ତି ପାଣ୍ଡବ ନା ନାହାନ୍ତି କୌରବ, ଏକାକି କଣ ମଜା ଆସିବ? ଆସୁନା, ସାଙ୍ଗ ହେଇ ମଜା କରିବା।
ମୋ ନାଁ ବିକ୍ରମ ମୁଣ୍ଡା, ନା ବିକ୍ରମ, ଟାଇଟଲ ମୁଣ୍ଡା। ଆବେ ଶଳା, ସାପ ମନ୍ତ୍ର ନ ଜାଣି ତା ଲାଙ୍ଗୁଡ଼ରେ ହାତ ମାରି ଦେଇଛୁ। ତୁ ମରିବୁ ଆଉ ମୋରି ହାତରେ ତୁ ମରିବୁ।
ଯା ଯା ଯା,
ନିଶ୍ଚୟ ମରିବୁ।
କଣ ଭାବିଶ୍ରୀ? ଭାଇ ନଥିବା ସମୟରେ ପର ପୁରୁଷକୁ ଘରକୁ ଡାକି ଏସବୁ କରିବା କେତେ ଦୂର ଠିକ? ଆଚ୍ଛା, ରୋମାଞ୍ଚ କରିବା ଯଦି ଏତେ ଇଚ୍ଛା, ବାହାରୁ ଡାକିବା କଣ ଦରକାର ଥିଲା? ତୁମେ ଯଦି ରାଜି ହବ, ଆମେ ଘର ଭିତରେ ବି କରିପାରିବା।
କରଣ, ତମେ ଏସବୁ ଯାହା ଦେଖୁଛ ସେ ସବୁ ମିଛ।
ଆଚ୍ଛା, ମିଛ? ଆଖିରେ ଦେଖିବା ଦୃଶ୍ୟ କେବେଠୁ ମିଛ ହେଲାଣି? ଆଚ୍ଛା ଠିକ ଅଛି, ତମେ ଯଦି କହୁଛ ଏସବୁ ମିଛ, ମୁଁ ତାହେଲେ ଘର ଲୋକଙ୍କୁ ଜଣେଇ ଦେଇ ଆସୁଛି।
ଦେବଜୀ, ଆଚ୍ଛା ମୁଁ ଗୋଟେ କଥା ଭାବୁଥିଲି ମ। ହଁ, କହିଦଉଛି।
ଆଚ୍ଛା।
ତମେ ନା ଦିନକୁ ଦିନ ଭାରି ହ୍ୟାଣ୍ଡସମ୍ ଲାଗୁଛ। ଆଚ୍ଛା, ୟା ପଛର ରାଜ କଣ?
ଆଚ୍ଛା।
ଆଚ୍ଛା, ତାପରେ ବି ଘରେ ଏତେ ଭଲ ହ୍ୟାଣ୍ଡସମ୍ ପିଲା ଥାଉ ଥାଉ ବାହାରୁ ଡାକିବା କଣ ଦରକାର? ଆଚ୍ଛା ଦେଖି କହିଲ, ମୁଁ କଣ ସୁନ୍ଦରୀ ନୁହେଁ?
କିଏ କହିଲା? ସୋ ବ୍ୟୁଟିଫୁଲ, ଅତି ସୁନ୍ଦର। ମୁଁ ବି ମନେ ମନେ ତମକୁ ମୋ ଭାଇର ସ୍ତ୍ରୀ ନୁହେଁ, ମୁଁ ମୋ ସ୍ତ୍ରୀ ପରି ଭାବିଛି। ଭାବିବା ନା କିଛି ସିନ୍ ବି କରିବା? ଆଚ୍ଛା, ମୁଁ ଯାହା ଭାବିଛି ଠିକ ସେଇଆ ତ?
Yes Karan, yes. Signal green ହେଇସାରିଛି। ଆଉ ୱେଟ୍ କାହାକୁ କରିଛ? ସେମିତିରେ ବି ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ଷ୍ଟାର୍ଟ କର କରଣ।
ସେଇ ଏକା ଭଳି ଆକର୍ଷଣ ବି ମୋର ତମ ପାଇଁ ଥିଲା, ଆଉ ମୁଁ ବି ଠିକ ତମକୁ ସବୁବେଳେ ଏମିତି ଚାହୁଁଥିଲି।
ଆରେ କିଛି ଆକ୍ସନ ନବ ନା ଏମିତି ଖାଲି କଥା କହୁଥିବ?
କରଣ, ଆରେ ଏ ଅଭଦ୍ର, ଆରେ ତୁ ଏତେ ତଳକୁ ଖସିଯିବୁ? ତୋତେ ଅହି ନର୍କରେ ପଡିବ ରେ, ଅହି ନର୍କରେ ପଡିବୁ। ଆରେ ଭଗବାନଙ୍କୁ ଟିକେ ଡର, ଭଗବାନଙ୍କୁ। ଆରେ ଯୋଉ ଭାଇ ତୋତେ ନିଜଠୁ ଅଧିକ ଭଲ ପାଉଥିଲା, ଆଉ ସିଏ ନଥିଲା ବେଳେ ତା ସ୍ତ୍ରୀ ସହିତ ଏମିତି ଖରାପ କାମ କରୁଛୁ, ତୋତେ ଟିକେ ଲାଜ ଲାଗୁନି? ଆଉ ବୋହୂ, ତମର ତାହେଲେ ଏଇ ଅସଲ ଚେହେରା। ଆରେ ଘରର ବୋହୂକୁ ତ ଲକ୍ଷ୍ମୀ ବୋଲି ଭାବନ୍ତି, କିନ୍ତୁ ତମର ଯୋଉ ଆଚରଣ, ତମକୁ ଲକ୍ଷ୍ମୀ ନୁହେଁ ଚାଣ୍ଡାଳୁଣୀ ବୋଲି କହିବା ଦରକାର।
ବାପା ଶୁଣ,
ଆରେ ଏ ଅପଦାର୍ଥ, ଆରେ ପାଠ କର ତ ଶୁନ, ସ୍କୁଲକୁ ଗଲୁ, ପାଠ ପଢିଲୁନି, ଆଉ ଟିଚରକୁ ମାଡ଼ ମାରି ଘରେ ଆସି ବସିଲୁ। ଏବେ କଣ ଗଣିତରେ ପୁରା ପ୍ରମ୍ପ୍ଟ ହେଇଗଲୁଣି। ଆଉ ବୋହୁମା, ତମେ କୋଉ କଲେଜରେ କମର୍ସ କରିଛ?
ପାଠ ପଢିଥିଲେ।
ଦି ଜଣଙ୍କ ତାଳମେଳ ପୁରା ଖାପ ଖାଉଛି।
ପାଠ ପଢିଥିଲେ ଏସି ବିକିଥାନ୍ତି।
ଆଜି ତମ ଦି ଜଣଙ୍କୁ ମୁଁ ଘରୁ ବାହାର କରିଦେବି।
ତୁ ମୋ ଦେହରେ ହାତ ଦେଇଦେଲୁ? ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
କରଣ, ତୁ ବାପାଙ୍କୁ ହାତ ଉଠେଇ ମାଡ଼ ମାରୁଛୁ? ଏଇ! ତମେ ବି ଥାଉ, ତମ ସାମ୍ନାରେ ବାପା ମାଡ଼ ଖାଇବେ?
ସହିବାର ଗୋଟେ ସୀମା ଥାଏ, ହେଲେ ଆଉ ବରଦାସ୍ତ କରିହବନି।
ଆରେ ସେ କୁମ୍ଭୀର କାନ୍ଦଣା ବନ୍ଦ କର। କଣ ହେଇଛି କଥାଟା ମତେ କୁହ।
ଅମନ, ତମେ ଜାଣିଛ, ତମେ ନଥିଲା ବେଳେ ତମ ବାପା ମୋ ଉପରେ ଖରାପ ନଜର ପକେଇଛନ୍ତି। କରଣ, କୁହ ତ।
ଠିକ।
ନାଇଁ ନାଇଁ ଅମନ, ମୁଁ କିଛି କରିନି।
କଣ କହିଲ? ମୋ ବାପା ତମ ସାଙ୍ଗରେ? ସଙ୍ଗୀତା, ତମେ କାହା ବିଷୟରେ କଣ କହୁଛ ନିଜେ ବୁଝିପାରୁଛ ତ? ଆରେ ଆମ ମାନଙ୍କର ମା ନଥାଏ, ଆରେ ଆମେ ଛୋଟ ଛୋଟ ହେଇଥାଉ। ଆରେ ସେତେବେଳେ ମୋ ବାପାକୁ ଲୋକମାନେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ହେଲେ ସେତେବେଳେ ମୋ ବାପା ଦ୍ୱିତୀୟ ବିବାହ କରିନଥିଲେ, କେବଳ ଆଖି ଆମମାନଙ୍କୁ ଉଣ୍ଡି ବାଟ କାଟି ଦେଇଥିଲେ। ଆମମାନଙ୍କୁ ବାପାର ସ୍ନେହ, ମାର ଭଲ ପାଇବା ହିଁ ବଡ଼ କରିଥିଲେ। ମତେ କାହାଣୀ ଶୁଣୁଛ? ସେଇ ବାପା ବିବାହ ସେ ଏମିତି କରିବ?
ଆରେ ସମସ୍ତେ ମାନେ ମିଛ କହୁଛନ୍ତି ରେ ଅମନ। ମୁଁ କିଛି କରିନି, ମୁଁ କିଛି କରିନି, ମତେ ବିଶ୍ୱାସ କର ଅମନ।
ତୋର ଏପଟକୁ ରହୁନୁ, କ୍ୟାମେରା।
କରଣ, କୁହ ତ।
ଆଚ୍ଛା ଭାଇ, ତୁ କହ, କୋଉ ଶ୍ୱଶୁର ନିଜ ବୋହୂ ସହିତ ଏମିତି କରିବ? ମୁଁ ସବୁ ଏ ଆଖିରେ ବରଦାସ୍ତ କରିପାରିବିନି। ଆଉ ଶୁଣ, ତୁ ଯଦି ବାପାଙ୍କୁ ମୁଣ୍ଡରେ ବସେଇ ମତେ ବିରୋଧ କରୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ବାପା।
ବାପାକୁ ମାରୁଛୁ ବେ?
ସ୍ତ୍ରୀ ନିଜ ସ୍ୱାମୀ ଉପରକୁ ହାତ ଉଠାଏ, ବାପା ସହିତ ଶ୍ୱଶୁରକୁ ଅପମାନ କରେ, ଆଉ ପରପୁରୁଷ ସହ ସମ୍ପର୍କ ରଖି ଘର ଭାଙ୍ଗେ, ସେ ଗୋଟେ ସ୍ତ୍ରୀ ନୁହଁ, ସେ ଗୋଟେ କାଳ ନାଗୁଣୀ। ଆଉ ହଁ, ମୁଁ ଗୋଟେ ବାପ ଛେଉଣ୍ଡ ଝିଅଟିଏ, କିନ୍ତୁ ଏଠିକି ଆସିବା ପରେ ବାପାଙ୍କ ସ୍ନେହ ମମତା ପାଇ ମୁଁ ଯେତିକି ଜାଣିଛି, ବାପା କେବେ ବି ଏମିତି କାମ କରିବେନି। ହାତ ଉଠେଇଲେ ସମ୍ପର୍କ ଭାଙ୍ଗେ, ଆଉ ହାତ ଧରିଲେ ସମ୍ପର୍କ ଗଢି ଉଠେ।
ଆରେ ଆରେ, ତମେ ବାପାର ମାନେ କଣ ବୁଝିଛ? ଆରେ ଯିଏ ନିଜର ସ୍ୱପ୍ନକୁ ପଛରେ ପକାଇ ଆମ ଜୀବନ, ଆମ ସ୍ୱପ୍ନକୁ ସତ କରିବାକୁ ନିଜ ଜୀବନକୁ ପଛରେ ପକାଇ ଦିଅନ୍ତି, ତାକୁ ହିଁ ବାପା କୁହାଯାଏ।
ବାପା ହେଉଛନ୍ତି ସିଏ ଯାହାକୁ ଶବ୍ଦରେ ବୁଝେଇବା ବହୁତ କଷ୍ଟକର। ସେ କେବେ ହେଲେ ନିଜ ଦୁଃଖକୁ ଆମକୁ ଦେଖାନ୍ତି ନାହିଁ, କିନ୍ତୁ ଆମ ପାଇଁ ସବୁ ଦୁଃଖ କଷ୍ଟକୁ ସେ ହସି ହସି ସହିଯାଆନ୍ତି। ସେ ହେଉଛନ୍ତି ବାପା।
ଆରେ ଜୀବନରେ ଯେତେ ଝଡ଼ ଆସୁନା କାହିଁକି, ଆରେ ବାପାଙ୍କର ଛାୟା ଥିଲେ ସେଗୁଡ଼ିକ ସବୁ ଛୋଟ ହେଇଯାଏ। ଆଉ ଏଇ ଦୁନିଆରେ ଏଇ ଦୁନିଆରେ ସବୁ ବାପା ତାଙ୍କ ଛୁଆମାନଙ୍କୁ ସୁରକ୍ଷାର କବଚ।
ବାପା ହେଉଛନ୍ତି ସେଇ ଶକ୍ତି ଯିଏ ଆମକୁ ପଡ଼ିଲେ ଉଠେଇବା ଶିଖାନ୍ତି ଆଉ ହାରିଲେ ଲଢିବା ଶିଖାନ୍ତି।
ବାପାକୁ ପଡିବ ନାଇଁ ସରିଯାଉ।
ଜୀବନରେ କେବେ ହେଲେ ହାର ନ ମାନିବାର ପାଠ ଆମକୁ ପଢାନ୍ତି ସିଏ।
ଆରେ ଏ ଦୁନିଆରେ ସବୁଠି ମାର ଭଲ ପାଇବା ଲେଖା ହେଇଛି, ହେଲେ ବାପାର ଭଲ ପାଇବା ସବୁବେଳେ ନୀରବ ଥାଏ, ଏଟା କାହାକୁ ଦେଖାଯାଏ ନାହିଁ। ଆରେ ମା ସଦାବେଳେ ମାର ପେଟର ପିଲାର ପେଟ କଥା ବୁଝିଥାଏ, ବାପା ଛୁଆମାନଙ୍କର ପିଠି ହିଁ ରହିଥାଏ ଆଉ ପିଲାମାନଙ୍କୁ ସୁରକ୍ଷା ଦେଇଥାଏ। ଆଉ ଏଇ ବାପା ଏମିତି କରିଥିବେ, ମୁଁ ଜମା ବି ମାନିପାରିବିନି ସେ କଥାକୁ।
କରଣ, ତମେ ଗୋଟେ କଣ କର।
ଆସ, ଆଜି ଏ ବୁଢାକୁ ଠିକ ବାଟ ଦେଖେଇଦବା।
ଦୋକାନ କୋଉଠି ଚକା ପକା, ଗୋଡ଼ ଆସୁଛି ଚକା ପକା। ଆରେ ତୁ ଚକା ପକା, ଗୋଡ଼ ଆସୁଛି। ମେଲେଇକି ବସିଥିଲା ଏଠି।
ଆରେ ହର।
ବାପାଙ୍କର ଟିକେ ରହୁଛି। ଆରେ ବାପାଙ୍କର।
ଆରେ ବାପା ମାନେ, ଆରେ ଦେଖ ରେ, ମତେ ଟିକେ ଦେଖ, ଆଖି ପୁରାଇକି ଦେଖ। ଆରେ ଯୋଉମାନେ ପୁଅ ଜନ୍ମ ହୋଇ ଖୁସି ହୋଇ ମିଠା ବାଣ୍ଟୁଛନ୍ତି, ଟିକେ ଦେଖ, ସେ ପାଗଳ ହେଇ ଭୋଜି ବାଣ୍ଟୁଛନ୍ତି। ଆରେ ପିଲାଦିନେ ବଡ ହେଇ ଯେତେବେଳେ କୁଳାଙ୍ଗାର ହେଇଯାଏ, ଆରେ ଏଇ ଦୁନିଆରେ ସମସ୍ତେ ବାପା ମାନେ କହିବେ, ମୁଁ ପୁଅ ଜନ୍ମ କରି ପାପ କରିଛି, ପାପ।
ପାପ କରିଛି, ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ପାପ କରିଛି।
ଛାଡ଼ିଦେ ମୋ ଝିଅକୁ, ତୁ ଛାଡ଼ିଦେ ରେ।
ମୋ ନାଁ ବିକ୍ରମ ମୁଣ୍ଡା। ବ୍ଲାକ୍ ବଜାରରେ କାରବାର ମୋର ଧନ୍ଦା। ଆବେ ହେ, ସେ ଟୋକା ଯଦି ନ ଆସିଲା, ତ ତାକୁ ନେଇକି ଶଳା ଏଇଠି ମରିବୁ ବେ।
ସତରେ ବାଡ଼ଉଛୁ କଣ?
ସଙ୍ଗୀତା, ତମେ ମତେ ଏଠି କଣ ପାଇଁ ଆଣିଛ? ଆଉ ଏ ବଦମାସ ସହିତ ତମର ସମ୍ପର୍କ କଣ?
ଆବେ, ତତେ ମାରିବା ପାଇଁ ସେ ଏଠିକି ଆଣିଛି। ଆରେ, ସେଦିନ ତାକୁ ଯୋଉ ତୁ ମାରିଥିଲୁ, ବଦଲା ନେବା ପାଇଁ ତତେ ଏଠିକି ଆଣିଛି ସେ। ଆବେ ଏ ବିକ୍ରମ, ଶୁଣ, ମୋ ଦ୍ୱାରା ଏ ପାପ ଆଉ ହବନି ରେ, ଆଉ ହବନି ଏ ପାପ ମୋ ଦ୍ୱାରା। ମୋ ବାପାକୁ କାହିଁକି ଏମିତି କରୁଛୁ ତୁ? ମୋ ବାପାକୁ କାହିଁକି ବାନ୍ଧିକି ରଖିଛୁ? ଆରେ, ଗୋଟେ ନିରୀହ ନିଷ୍ପାପ ଫ୍ୟାମିଲିକୁ ମୁଁ ଆଜି ମୋ ହାତରେ କେତେ ସଜା ଦେବି ରେ? ଏ ପାପ ଆଉ ହବନି, ହବନି।
ମୋ ନାଁ ବିକ୍ରମ ମୁଣ୍ଡା। ନା ବିକ୍ରମ, ଟାଇଟଲ ମୁଣ୍ଡା। ବ୍ଲାକ୍ ବଜାରୀ କାରବାର ମୋର ଧନ୍ଦା। ଆବେ, ସେଦିନ ସେଇ ହେଡମାଷ୍ଟର ବିଶ୍ୱନାଥ ନାୟକ ଯୋଗୁ ମତେ ଜେଲର ସଜା କାଟିବାକୁ ପଡିଥିଲା। ଆଜି ଦେଖ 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 ଦେଖ, କେମିତି ତା ପରିବାରଟାକୁ ଛାରଖାର କରିଦେଇଛି, ଛାରଖାର। ଆଉ ଇଏ ବି ଶଳା ମରିବ, କାହିଁକି ନା ସେଦିନ ମୋ ଉପରେ ହାତ ଉଠେଇଥିଲା।
ଆବେ ହେ, ତୁ ତାହେଲେ ସେଇ ଖଳନାୟକ, ଏଇ ବହିର ଭିଲିଆନ। ତାହେଲେ ତୁ ହଉଛୁ ସବୁ ଚକ୍ରାନ୍ତର ମୂଳ କାରଣ।
ଚୋରି କରାଓ ନଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆବେ ହେ, ଖାଲି ସେତିକି ନୁହଁ ବେ, ତତେ ଖରାପ ବାଟକୁ ଆଣିବାକୁ ସେ ପ୍ଲାନଟା ବି ମୁଁ କରିଥିଲି। ଆଉ ମଦ, ବ୍ରାଉନ ସୁଗାର, ଚରସରେ ତୁ କେମିତି ବୁଡ଼ିକି ରହିବୁ, ସେ ପ୍ଲାନଟା ବି ମୋର। ଆଉ ଖାଲି ସେତିକି ନୁହେଁ, କାହିଁକି ନା ତୋ ପରିବାରଟାକୁ ମୁଁ ଛାରଖାର କରିବା ପାଇଁ ଜଣକୁ ଦରମା ଦେଇକି ତମ ଘରକୁ ପଠେଇଥିଲି, କେବଳ ତତେ ବର୍ବାଦ କରିବା ପାଇଁ। ଆଉ ସେଥିପାଇଁ କେମିତି ମୁଁ ପ୍ରତିଶୋଧ ନେବି, ତାରି ପାଇଁ ଶେଷରେ ମୁଁ ମୋ ଭଲ ପାଇବାକୁ ତ୍ୟାଗ କରିବାକୁ ପଡ଼ିଥିଲା ଏଇ ସଙ୍ଗୀତା, ମୋ ପ୍ରେମିକା। ଏତେ ଦିନର ଭଲ ପାଇବା ପରେ ପ୍ଲାନ୍ କରି ମୁଁ ତାକୁ ତମ ଘରର ବୋହୂ ସଜେଇଥିଲି, ବୋହୂ। ତମେ ମାନେ ସମସ୍ତେ ମରିବ, ଏଇଠି ମରିବ। ଆଉ ଶୁଣ, ଏ ପ୍ଲାନରେ ସିଏ ବି ରାଜି ହେଇନଥିଲା, କିନ୍ତୁ ତାକୁ ମୁଁ ରାଜି କରାଇ ତମ ଘରକୁ ବୋହୂ କରି ପଠେଇଥିଲି, ବୋହୂ।
ମଲା ବାପା ମଲା।
ଆଉ ଏଇ ତା ବାପା ବୁଢାଟାକୁ ମତେ କିଡନାପ କରିବାକୁ ପଡ଼ିଲା, କିଡନାପ।
ରଖିଦେଇଛି ଛେଚିବା ପାଇଁ।
ଆରେ ହେ ହାରାମଜାଦା, ଶୁଣ ରେ, ମରଣ କାଳେ ବିପରୀତ ବୁଦ୍ଧି। କଥାରେ ନାହିଁ, ଦୀପ ଲିଭିବା ସମୟରେ ଜୋରେ ଚଳେ। ଆଉ ଶୁଣ ହାରାମଜାଦା, ତୋ ସମୟ ବି ପୁରା ହେଇଗଲାଣି ରେ। ତୋ ଜୀବନର ଦୀପ ଖୁବ୍ ଶୀଘ୍ର ଲିଭିବ।
ଏଇ।
ଆବେ ଶୁଣ, ଗୋଟେ ପୁଅ ଆଗରେ ତାର ବାପାର ପ୍ରତିଶୋଧ ନ ପାଇ ତୁ ଯେତିକି କୁକର୍ମ କରିଛୁ, ସେ ସବୁ ଶୁଣିଲା ପରେ ଆରେ ତୁ କଣ ଭାବିଛୁ ସିଏ ଆଉ ଚୁପ୍ ହେଇ ରହିବ? ତୋ କାଳ ପାଲଟିଯିବ ରେ ହାରାମଜାଦା।
ତା ଭିତରେ ସେ ଶୈତାନର ପୁଅଟା କୁ ହୁଏ ତା ହୁଏ ରୂପ ଘୁଷିବ, ଆଉ ସିଏ ତୋ ଜୀବନକୁ ସରକାର କରିଦେବ, ସରକାର କରିଦେବ।
ମାର ତାକୁ, ମାର ଏଥର।
ମାର ପୁଅ, ମାର ତାକୁ। ମାର ତାକୁ, ମାର ତାକୁ, ମାର ତାକୁ। ମାର ପୁଅ, ମାର ତାକୁ, ମାର ତାକୁ।
କାଇଁ ଧରୁଛୁ କଣ ପାଇଁ? ତାକୁ ମରିକି ଆଗ ଆସେ।
ହେଲେ ଛାଡୁନି, ବିଦ୍ୟା ଛାଡୁନି, ବିଦ୍ୟା ଛାଡୁନି ଆଉ। ବିଦ୍ୟା ଛାଡୁନି, ପୁରା ଦେହକୁ ନେଇଯାଇଛି।
କଣ ଭାବୁଛୁ ବେ? ତୁ ବେଶୀ ବଳୁଆଟା। ସମସ୍ତେ ଗୋଟେ ପରେ ଗୋଟେ ମାରି ଚାଲିଥିବ ଆଉ ବାହାରେ ଯାଇକି ଅୟସ କରିଥିବ। ତୁ ଆଜି ମରିବୁ ବେ।
ଏକଦମ ମୁଣ୍ଡା, ଟାଇଟଲ ମୁଣ୍ଡା। ଆବେ ହେ, ତମେ ସବୁ ଏଇଠି ଆସିଯାଇଛ। ବଢିଆ ହେଲା, ବଢିଆ ହେଲା। ଆଜି ଏଇଠି ଗୋଟେ ବଢିଆ ମର୍ଡର ସିନ୍ ହବ। ତମେ ମାନେ ଏଇଠି ସମସ୍ତେ ମରିବ।
ସେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆରେ, ତୁ ଜେଲରେ ସଜା କାଟିଲା ପରେ ମୁଁ ଭାବିଥିଲି ତୁ ବଦଳି ଯିବୁ ବୋଲି। ହେଲେ ଆରେ, କୁକୁର ଲାଗୁଡ଼ା ବଙ୍କା ହେଲା ଭଳି ତୋ ପ୍ରକୃତି ବି ସେମିତି ରହିବ। କରଣ।
ବାପା, ବାପା, ମୁଁ ଆଉ ବଞ୍ଚିବିନି ବାପା, ମତେ କ୍ଷମା କରିଦିଅ ବାପା। ମୁଁ ମରିବା ପୂର୍ବରୁ ମୁଁ କଥା ଦଉଛି, ଆର ଜନ୍ମରେ ଏଇ, ତମେ ମାନେ ଏଇଠି ଗୋଟି ଗୋଟି କରି ମରିବ, ସମସ୍ତେ ମରିବ।
ମାର ତାକୁ, ମାର ତାକୁ, ମାର ତାକୁ।
ବିକ୍ରମ ମୁଣ୍ଡା।
ଛାଡୁନି କଣ ତାକୁ? ଛାଡୁନି।
ମୁଁ ଆଉ ବଞ୍ଚିବିନି ବାପା, ମତେ କ୍ଷମା କରିଦିଅ। ଶ୍ରାବଣୀ, ଶ୍ରାବଣୀ, ମତେ କ୍ଷମା କରିଦିଅ ଶ୍ରାବଣୀ। ମୁଁ ତମକୁ ବହୁତ କଷ୍ଟ ଦେଇଛି।
ବିଦ୍ୟା ଗୋଟେ ଗୁଳି ମାରିଦେଲୁ।
ହେଲେ
ଏ ବିଦ୍ୟାକୁ ଗୁଳି ମାର, ସେ ଶଳା ଫାଇଦା ଉଠେଇ ଦଉଛି।
ତମେ ମତେ ବହୁତ ଭଲ ବାଟ ଆଣିଛ। ବାପା, ତମେ ଠିକ କହୁଥିଲ ବାପା। ମୋ ଭଳି ମୋ ଭଳି କୁଳାଙ୍ଗାରକୁ କେହି ବି ପୁଅ ବୋଲି ଗ୍ରହଣ କରିବେନି।
ବିଦ୍ୟାକୁ ମାର।
ବିଦ୍ୟାକୁ ମାରି ଛାଡ଼ିବନି। ମୁଣ୍ଡା ବଞ୍ଚିଛି।
ମୁଁ ତମକୁ କଥା ଦଉଛି, ମୁଁ ଆର ଜନ୍ମରେ ପୁଣି ତମ ପୁଅ ହେଇ ଜନ୍ମ ନେବି। ହେଲେ ତୁମକୁ କହିବାକୁ ସୁଯୋଗ ଦେବିନି। ପୁଅ ଜନ୍ମ କରି ପାପ କରି।
ବାଟ ଅଛି ସିନା ଠିକଣା ମିଳୁନି, ଯଦି ବା ମିଳିଲା କେମିତି କେଜାଣି। ସିନ୍ଦୁର ମିଛ, ସମ୍ପର୍କ ମିଛ, ମା ଏଠି ସତ ହେଲେ ବାପା ବି ସତ। ସିନ୍ଦୁର ମିଛ, ସମ୍ପର୍କ ମିଛ, ମା ଏଠି ସତ ହେଲେ ବାପା ବି ସତ। ଦୁନିଆ କହିଲେ କହୁ, କଳଙ୍କ ବି ଲାଗି ଯାଉ। ଓ ଦୁନିଆ କହିଲେ କହୁ, କଳଙ୍କ ବି ଲାଗି ଯାଉ, ତଥାପି ଡର ଲାଗୁଛି। ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ପାପ କରିଛି।